ପିଲାଏ, ମୁଁ ଏପର୍ଯ୍ୟନ୍ତ ଓଡ଼ିଆ ଅପସନାଲ୍ ତମର ପଢ଼ୁଥିଲି। ଆଜି ଏମ୍ଆଇଏଲ୍ର ତପସ୍ୱିନୀର ପତ୍ର ପଢ଼େଇବି, ଏମ୍ଆଇଏଲ୍ ବହିର। ତ ତପସ୍ୱିନୀର ପତ୍ର ପଢ଼େଇବା ପୂର୍ବରୁ ମୁଁ ପ୍ରଥମେ ତମକୁ ତାର ପୂର୍ବାଭାସ କହୁଛି ଯେ ଓଡ଼ିଆଙ୍କର ବିରାଟ ଗ୍ରନ୍ଥ ହେଲା ଧର୍ମଗ୍ରନ୍ଥ ରାମାୟଣ, ଯାହାକୁ ବାଲ୍ମୀକି ରଚନା କରିଛନ୍ତି। ତ ବାଲ୍ମୀକିଙ୍କ ରଚିତ ରାମାୟଣରେ ମୁଖ୍ୟ ଚରିତ୍ର ହେଲେ ସୀତା। ଯେମିତି ତମେ ଜାଣିଥିବ ଯେ ଦ୍ରୌପଦୀଙ୍କ ପାଇଁ ସମସ୍ତେ କହନ୍ତି, ଦ୍ରୌପଦୀଙ୍କ ପାଇଁ ମହାଭାରତ, ସୀତାଙ୍କ ପାଇଁ ରାମାୟଣ। ଅର୍ଥାତ୍ ତମକୁ ଧରି ନେବାକୁ ପଡ଼ିବ, ପ୍ରତ୍ୟେକ ମୁଖ୍ୟ ମୁଖ୍ୟ ଘଟଣାରେ ସ୍ତ୍ରୀ ଲୋକ ହିଁ ମୁଖ୍ୟ ନାୟିକା ଭାବରେ କାମ କରିଥାନ୍ତି, ମୁଖ୍ୟ ଚରିତ୍ର ଭାବରେ କାମ କରିଥାନ୍ତି। ତ ସୀତା ହେଉଛନ୍ତି ମୁଖ୍ୟ ନାୟିକା, ମୁଖ୍ୟ ଚରିତ୍ର। ପିଲାଏ, ତମକୁ ମୁଁ ଏବେ ଗୋଟେ ଗପ କହୁଛି, ଶୁଣ। ଗପ ନୁହେଁ, ସତ କଥା, ରାମାୟଣର କଥା। ତ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଛୋଟ ହେଇଥିଲେ, ଚାରି ଭାଇ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଚାରି ଭାଇ କୋଉଠି ରହିଲେ ନା ରାଜା ଦଶରଥଙ୍କର ଯୋଉ ଚାରି ପୁଅ, ରାଜା ଦଶରଥ କଣ କଲେ ନା ଗୁରୁ ବଶିଷ୍ଠଙ୍କ ଆଶ୍ରମରେ ତାଙ୍କୁ ଛାଡ଼ିଥିଲେ ଶିକ୍ଷା ଗ୍ରହଣ କରିବା ପାଇଁ। ତମେ ଯେମିତି ମୋ ପାଖରେ ପଢୁଛ, ସେମିତି ସିଏ ବି କାହା ପାଖରେ ପାଠ ପଢିଛନ୍ତି, ବଡ଼ ହେଇଛନ୍ତି। ତ ସେମାନେ ପାଠ ପଢିକିରି ବଡ଼ ହେବେ, ତେଣୁ ଗୁରୁ ବଶିଷ୍ଠଙ୍କ ପାଖରେ ଚାରି ଭାଇ ଯାକ ଅଛନ୍ତି। ପିଲାଏ, ଭାବ ଯେ ମୁଁ ହେଉଛି ଓଡ଼ିଆ ଅଧ୍ୟାପିକା, ତମର ଅଲଗା ଅନ୍ୟ, ମୁଁ କ'ଣ ସବୁ ପାଠ ପଢ଼େଇ ପାରିବି? ମୁଁ କେବଳ ଓଡ଼ିଆ ତମର ଏମ୍ଆଇଏଲ୍ ଆଉ ଅପସନାଲ ଓଡ଼ିଆ ପଢ଼ଉଛି। ସେମିତି ବିଭିନ୍ନ ବିଭାଗ ରହିଛି ପାଠରେ, ରାଜନୀତି ବିଜ୍ଞାନ, ଇତିହାସ ବିଭାଗ, ଶିକ୍ଷା ବିଭାଗ, ସମାଜ ବିଜ୍ଞାନ ବିଭାଗ ସବୁ ରହିଛି। ସେମିତି ଗୁରୁ ବଶିଷ୍ଠ ହେଉଛନ୍ତି କ'ଣ ନା ବ୍ରହ୍ମର୍ଷି। ସିଏ ଧର୍ମ, ସଂସ୍କାର, ପରମ୍ପରା ଏସବୁ ବିଷୟରେ ସେ ଜ୍ଞାନ ଦେବେ। ତେଣୁ ସିଏ ଥିଲେ ବ୍ରହ୍ମର୍ଷି, ବ୍ରାହ୍ମଣ। ତେଣୁ ସିଏ ତାଙ୍କ ବିଭାଗର ପାଠ ଯେତେବେଳେ ସରିଗଲା, ସେତେବେଳେ ବଶିଷ୍ଠ କହିଲେ ଯେ ତମର ଏଥର ବିଦ୍ୟା ସରିଲା। ତାହେଲେ ରାମ କହିଲେ, ଗୁରୁଦେବ, ଆମେ ତ କ୍ଷତ୍ରିୟ ସନ୍ତାନ, ଏପର୍ଯ୍ୟନ୍ତ ଆମେ ତ କ୍ଷତ୍ରିୟଙ୍କ କାର୍ଯ୍ୟ କିଛି ଶିଖି ପାରିଲୁନି, 14 ବର୍ଷର ହେଇଗଲୁ। ସେତେବେଳକୁ ରାମଙ୍କୁ 14 ବର୍ଷ ହେଲାଣି। ତ ରାମ କହିଲେ, 14 ବର୍ଷର ତ ହେଇଗଲେଣି, କିନ୍ତୁ କ୍ଷତ୍ରିୟ ବିଦ୍ୟା ତ ମୁଁ କିଛି ଶିଖିନି। ତାହେଲେ କ୍ଷତ୍ରିୟ ଶିକ୍ଷା ଦେବେ କିଏ ନା ଗୁରୁ ବିଶ୍ୱାମିତ୍ର। ବିଶ୍ୱାମିତ୍ର ହେଉଛନ୍ତି ରାଜଶ୍ରୀ, ରାଜ ପରିବାରର ଲୋକ, ସିଏ ରାଜଶ୍ରୀ। ତେଣୁ ରାଜା ପରିବାରର ଲୋକ, ରାଜା ଥିଲେ ଆଉ ତପସ୍ୟା କରିକିରି ସେ ଋଷି ହେଇଥିଲେ, ସେଥିପାଇଁ ସେ ହେଉଛନ୍ତି ରାଜଶ୍ରୀ। ତ ଅବଶ୍ୟ ତାଙ୍କର ଗୁରୁ ବଶିଷ୍ଠଙ୍କ ସହିତ ଗୋଟେ ତର୍କ ହେଇଥିଲା ଏବଂ ସେ ସମକକ୍ଷ ହେବା ପାଇଁ ତାପରେ ଗୁରୁ ବଶିଷ୍ଠ ଯୋଉଥିରେ ଅଗାଧ ପାଣ୍ଡିତ୍ୟ ହାସଲ କରିଥିଲେ ଯୋଉ ବିଦ୍ୟାରେ, ସେ ବିଦ୍ୟାରେ ମଧ୍ୟ ବିଶ୍ୱାମିତ୍ର ପାଣ୍ଡିତ୍ୟ ହାସଲ କଲେ। ରାଜଶ୍ରୀରୁ ସେ ପୁଣି ବ୍ରହ୍ମର୍ଷି ହେଲେ। ତେଣୁ ଏ ବିଶ୍ୱାମିତ୍ରଙ୍କ ପାଖରେ ଆଙ୍କୁ ନେଇକରି ଗୁରୁ ବଶିଷ୍ଠ ଛାଡ଼ିଲେ। ଏ କ'ଣ କଲେ ନା ବିଶ୍ୱାମିତ୍ରଙ୍କ ପାଖରେ କ୍ଷତ୍ରିୟ ବିଦ୍ୟା ଶିକ୍ଷା କଲେ, ଅର୍ଥାତ୍ ଯୁଦ୍ଧ ବିଦ୍ୟା ଶିଖିଲେ। ତ ଯୁଦ୍ଧ ବିଦ୍ୟା ଶିଖି ସାରିଲା ପରେ ବିଶ୍ୱାମିତ୍ରଙ୍କ ସହିତ ସେ ଫେରୁଛନ୍ତି କୋଉଠିକି? ଅଯୋଧ୍ୟାକୁ। ଅଯୋଧ୍ୟାକୁ ଫେରିବେ। ଅଯୋଧ୍ୟାକୁ ଫେରିଲା ବେଳେ ବିଶ୍ୱାମିତ୍ର ପଚାରିଲେ, କହିଲେ ରାମ, ମୁଁ କହିଲେ ରାମ, ମୁଁ ଖବର ପାଉଛି ଯେ ତମେ ଯାଇ ଏବେ ଯୋଉ ଅଯୋଧ୍ୟାରେ ପହଞ୍ଚିବ ନା, ପହଞ୍ଚିଲା ପରେ ରାଜା ଦଶରଥ କ'ଣ କରିବେ? ତମର ରାଜ୍ୟାଭିଷେକ କରିବେ, ତମକୁ ସିଂହାସନରେ ବସେଇବେ। ତ ରାମ ଟିକେ ସ୍ତବ୍ଧ ହେଇଗଲେ, କହିଲେ ଏତେ କମ ବୟସରୁ, 14 ବର୍ଷରୁ ମୁଁ ରାଜ ପଦବୀ ନେବି, ରାଜା ହେବି? କାହିଁକି ବାବା ଏମିତି ତରତର ହେଲେ କ'ଣ ପାଇଁ? ନା ନାଇଁ, ସିଏ ବାନପ୍ରସ୍ଥରେ ଯିବେ, ବୃଦ୍ଧ ବି ହେଇଗଲେଣି, ତମେ ତ ବହୁତ ବୟସରେ ଜନ୍ମ ହେଇଥିଲ, ଆଉ ସିଏ ଏବେ ଯିବେ ବାନପ୍ରସ୍ଥରେ, ତମକୁ ସିଂହାସନରେ ବସିବାକୁ ପଡ଼ିବ। ହଉ। ଆଉ ତାପରେ ବିଶ୍ୱାମିତ୍ର ପଚାରିଲେ, ଆଚ୍ଛା ରାମ, ତମେ ଯଦି ରାଜା ହବ, ରାଜା ହେଲା ପରେ ତମେ କି ରାଜ୍ୟ ସୃଷ୍ଟି କରିବ, ତିଆରି କରିବ? ଏ ଦିଲୀପଙ୍କ ରାଜ୍ୟ ନା ରଘୁଙ୍କ ରାଜ୍ୟ ନା ଦିଲୀପଙ୍କ ରାଜ୍ୟ ନା ଦଶରଥଙ୍କ ରାଜ୍ୟ? ତମ ରାଜ୍ୟର ନାଁ କ'ଣ ଦବ? ନା, ଅଯୋଧ୍ୟାର ନାଁ ଆଉ ବଦଳା ହବନି, କିନ୍ତୁ ମୁଁ ଅଯୋଧ୍ୟାକୁ ରାମ ରାଜ୍ୟରେ ପରିଣତ କରିବି।
କିଏ କହିଲେ? ରାମ କହିଲେ ଯେ ମୁଁ ଅଯୋଧ୍ୟାକୁ ରାମ ରାଜ୍ୟରେ ପରିଣତ କରିବି। ତ ଚାହିଁଲେ ବିଶ୍ୱାମିତ୍ର ତାଙ୍କ ମୁହଁକୁ, କହିଲେ, ତମେ ତ ରାମ, ପୁଣି ରାମ ରାଜ୍ୟ କଣ ତିଆରି କରିବ? ତମେ ଅଯୋଧ୍ୟାକୁ ରାମ ରାଜ୍ୟରେ ପ୍ରତିଷ୍ଠା କରିବ, ତା ମାନେ କଣ? ନା, ରାମ ଶବ୍ଦର ଅର୍ଥ ହେଲା ରୁଟି ଔର ମକାନ, ଅର୍ଥାତ୍ ଖାଦ୍ୟ ଆଉ ବସ୍ତ୍ର ଆଉ ବାସଗୃହ। ମୁଁ ଏମିତି ରାଜ୍ୟ ପ୍ରତିଷ୍ଠା କରିବି ଯୋଉ ରାଜ୍ୟରେ ଖାଦ୍ୟ, ବସ୍ତ୍ର ଆଉ ବାସଗୃହର ଅଭାବ ରହିବନି କୌଣସି ପ୍ରଜାଙ୍କର। ତେଣୁ ସେଇ ରାଜ୍ୟକୁ କୁହାଯିବ ରାମ ରାଜ୍ୟ। ଆଚ୍ଛା, ତାହେଲେ ବିଶ୍ୱାମିତ୍ର କହିଲେ, ଯଦି ରାମ ରାଜ୍ୟ ପ୍ରତିଷ୍ଠା କରିବ ଏଭଳି ରାଜ୍ୟ, ତାହେଲେ ରାମ ରାଜ୍ୟରେ ତ ତମେ କହୁଛ ଖାଦ୍ୟ, ବସ୍ତ୍ର, ବାସଗୃହର ଅଭାବ ରହିବନି, ତ ଏସବୁର ପୁରା ଅଭାବ ପୂରଣ କରିବା ପାଇଁ କୃଷି ଜ୍ଞାନରେ ଦକ୍ଷ ହେବା ଦରକାର ନା? ହଁ ତ, ରାମ କହିଲେ, ହଁ ଗୁରୁଦେବ, ମୋର ତ କୃଷି ଜ୍ଞାନରେ କିଛି ଅଭିଜ୍ଞତା ନାହିଁ, ତାହେଲେ ମତେ ଟିକେ କୃଷି ଜ୍ଞାନ କେମିତି ବତେଇଦେବେ ଆଉ ଶିଖେଇଦେବେ ଆଉ। ନା, ମୁଁ ତ ସେ ବିଷୟରେ ବିଶେଷ କିଛି ଜାଣିନି। ନା, ତାହେଲେ କାହା ପାଖରେ ଶିକ୍ଷା ନେବାକୁ ପଡ଼ିବ? ନା, ମିଥିଳାର ରାଜା ଜନକଙ୍କ ପାଖରେ ନେବାକୁ ପଡ଼ିବ। ସିଏ ହେଉଛନ୍ତି କୃଷି ବିଭାଗର କୃଷି ବିଶାରଦ ସିଏ। ତେଣୁ ନା, ତାହେଲେ ମୁଁ ଆଉ ଏବେ ଅଯୋଧ୍ୟା ଫେରିବିନି, ମୁଁ ଏବେ ସିଧା ମିଥିଳା ଯିବି। ନା, ତାହେଲେ ତମେ ଅଯୋଧ୍ୟା ଯିବନି? ନା ନା, ମୁଁ ଏବେ ମିଥିଳା ଯିବି, ଋଷି ଜନକଙ୍କ ପାଖରେ କୃଷି ଜ୍ଞାନ ଆହରଣ କରିବି। ଅଯୋଧ୍ୟାରେ ପହଞ୍ଚିଲା ବେଳକୁ ଯେମିତି ମୁଁ ସବୁଥିରେ ଧୁରନ୍ଧର ଥିବି। ତେଣୁ ସିଏ ଗଲେ ସିଧା ମିଥିଳା। କାହା ସାଙ୍ଗରେ? ବିଶ୍ୱାମିତ୍ରଙ୍କ ସାଙ୍ଗରେ ଗଲେ ମିଥିଳା। ବାଟରେ କଥାବାର୍ତ୍ତା ହେଇ ହେଇକା ଯାଉଛନ୍ତି ବିଶ୍ୱାମିତ୍ର ଯେ ବିଶ୍ୱାମିତ୍ର କହୁଛନ୍ତି, ରାମ, ତମେ ତ କହୁଛ ରାମ ରାଜ୍ୟ ପ୍ରତିଷ୍ଠା କରିବ, କୃଷି ଜ୍ଞାନରେ ପାରଦର୍ଶିତା ହାସଲ କରିବ, କିନ୍ତୁ କୃଷି ଜ୍ଞାନରେ ତମକୁ ପାରଦର୍ଶିତା ହାସଲ କରିବାକୁ ପଡ଼ିବ। ତମେ ରାମରାଜ୍ୟ ପ୍ରତିଷ୍ଠା କରିବାକୁ ହେଲେ ତମକୁ ପ୍ରଥମେ ଅହଲ୍ୟାକୁ ଉଦ୍ଧାର କରିବାକୁ ପଡ଼ିବ। ନା, ଅହଲ୍ୟା କଣ? ଅହଳ୍ୟା ହେଲା ଅହଲ୍ୟା, ଅର୍ଥାତ୍ ହଳ ହେଇନଥିବା, ଉର୍ବର ହେଇନଥିବା, ଅର୍ଥାତ୍ ପତିତ ଜମି, ଅନୁର୍ବର ଜମି। ଯୋଉ ଜମି ପତିତ ହେଇ ପଡ଼ି ରହିଛି, ଅନୁର୍ବର ହେଇ ପଡ଼ି ରହିଛି, ଚାଷ ଉପଯୋଗୀ ନୁହେଁ, ତାକୁ ତମକୁ ଚାଷ ଉପଯୋଗୀ କରିବାକୁ ପଡ଼ିବ। ତମେ ଭୂଗୋଳରେ ପଢିଥିବ ପୋଡୁ ଚାଷ, ଅର୍ଥାତ୍ ଜଙ୍ଗଲ ସଫା କରିକିରି କଣ୍ଟା ବୁଦା ବଣ ତାକୁ ସଫା କରି ଉର୍ବର କରିବାକୁ କହନ୍ତି ଉର୍ବର ଜମି। ତ ସେଇଟାକୁ ଅନୁର୍ବର ହଉଛି, ସେଇଟା ହଉଛି ଅହଲ୍ୟା। ସେଇ ଯୋଉ ଅନୁର୍ବର ଜମି, ଚାଷର ଉପଯୋଗୀ ଯିଏ ନୁହେଁ, ସେ ହଉଛି ଅହଲ୍ୟା। ତାକୁ ହଳର ଉପଯୋଗୀ କରିବ। ନା, ତାହେଲେ ବଢିଆ କଥା। ନା, ତାକୁ କରିବା ପାଇଁ ହେଲେ ତମର ଗୌତମଙ୍କର ସାହାଯ୍ୟ ଦରକାର। ଆଉ ଗୌତମ କିଏ? ନା, ଗୋ ଉତ୍ତମ ଗୌତମ, ଗୁରୁମାନଙ୍କ ଭିତରେ ଯିଏ ଉତ୍ତମ। ଖାଲି ଗୋରୁଙ୍କ ପାଖରୁ କ୍ଷୀର ସଂଗ୍ରହ କଲେ ହବ କି? ବଳଦମାନେ ମଧ୍ୟ ଶ୍ରେଷ୍ଠ, ସିଏ ଚାଷ କରିବେ। ତେଣୁ ତମକୁ ବଳଦଙ୍କର ଯତ୍ନ ନେବାକୁ ପଡ଼ିବ ଗୌତମଙ୍କର। ନା, ଆଚ୍ଛା, ତାହେଲେ ଠିକ ଅଛି। ସେଠୁ କଣ କରିବ? ନା, ଆଉ କଣ ଦରକାର? ନା, ସୀତାର ଆବଶ୍ୟକତା ରହିଛି। ସୀତା ମାନେ କଣ? ନା, ସୀତା ମାନେ ହଉଛି ସିଆର, ଲଙ୍ଗଳର ମୁନ। ସୀତା ଶବ୍ଦର ଅର୍ଥ ହେଲା ଲଙ୍ଗଳର ମୁନ, ସିଆର, ଯୋଉଟାକ ବିଲରେ ତମେ ଦେଖିଥିବ ସିଆର କଟା ହୁଏ, ତ ସେଇଟାକୁ କହନ୍ତି ସୀତା। ଆଉ ଲଙ୍ଗଳର ମୁନକୁ କହନ୍ତି ସୀତା। ଆଉ କାହାକୁ କହନ୍ତି? ନା, ଏସବୁ ହେଲେ ଯାଇ ଆଉ ଗୋଟେ ସୀତାର ଉତ୍ପନ୍ନ ହବ। ସେ ସୀତା ପୁଣି କିଏ? ନା, ଏଇଟା ହଉଛି ଦୀର୍ଘଇକାର ସୀତା, ଯୋଉଟାକ ଲଙ୍ଗଳର ମୁନ। ତ ଆଉ ଗୋଟେ ସୀତା କିଏ? ହର୍ଷଇକାର ସୀତା ପିଲେ। ଆଉ ଗୋଟେ ସୀତାର ଜନ୍ମ ହବ, ସେ କିଏ? ଧଳା ଧାନ। ସେ ସୀତା ମଧ୍ୟ ଲଙ୍ଗଳର ସିଆର ହେଲେ କି ଲଙ୍ଗଳ ମୁନରେ ଖାଲି ହଳ ହେଲେ ହବ କି? ତା ଦେହରେ ବିହନ ପଡ଼ିଲେ ଯାଇକିରି ଫସଲ ହବ। ତେଣୁ ଧାନର ଆବଶ୍ୟକ, ଧଳା ଧାନ ହଉଛି ସୀତା ମାନେ ଧଳା ଧାନ। ଏସବୁ ହେଲେ ଯାଇକିରି ତମେ କୃଷି ବିଶାରଦ ହେଇପାରିବ ଏବଂ ରାମରାଜ୍ୟ ପ୍ରତିଷ୍ଠା ହେଇପାରିବ। ନହେଲେ କୃଷି ଜ୍ଞାନରେ ଦକ୍ଷତା ନଥିଲେ ତମେ କ'ଣ ଖାଦ୍ୟ ପାଇପାରିବ? ନା ବସ୍ତ୍ର ମାନେ କପାରୁ ସୂତାରୁ ବସ୍ତ୍ର ହଉଥିଲା ନା, ତେଣୁ କପା ପାଇପାରିବନି କି ବାଉଁଶ ଛଣ କୁଟା ଏଗୁଡ଼ା ହେଲେ ସିନା ବାସଗୃହ ହବ। ତେଣୁ ଏଥିରେ ତମକୁ ଧୁରନ୍ଧର ହବାକୁ ପଡ଼ିବ। ଏଇସବୁ ଭିତରେ କଥାବାର୍ତ୍ତା ହେଇ ହେଇ ସେ ଯାଇ ପହଞ୍ଚିଗଲେ କୋଉଠି? ମିଥିଳାରେ। ମିଥିଳାରେ ପହଞ୍ଚିଲା ବେଳକୁ ଜନକ ବ୍ୟସ୍ତ ଅଛନ୍ତି ତାଙ୍କ ଝିଅ ବାହାଘର ପାଇଁ, ସୀତାଙ୍କର ବାହାଘର ପାଇଁ। ସର୍ତ୍ତ ରଖିଛନ୍ତି କ'ଣ ନା ଶିବଧନୁ ଯିଏ ଭାଙ୍ଗିବ ସିଏ ସୀତାକୁ ବାହା ହବ। ଶିବଧନୁ କେହି ଉଠେଇ ପାରୁନାହାନ୍ତି, ଇନ୍ଦ୍ର ବ୍ରହ୍ମା କେହି ଉଠେଇ ପାରୁନାହାନ୍ତି, ଆଉ କିଏ ସୀତାକୁ ବାହା ହବ? ଜନକଙ୍କର ଭାଳେଣି ପଡ଼ିଗଲାଣି ଯେ ସୀତା ବୋଧେ ଆଉ ବାହା ହେଇ ପାରିବନି। ମୁଁ ଏଇ ଯୋଉ ସର୍ତ୍ତଟା ରଖିଦେଲି, ସୀତା ବୋଧେ ଆଉ ବାହା ହେଇପାରିବନି। ରାମ ଯାଇ ପହଞ୍ଚିଲେ ଆଉ ଧନୁ ଉଠଉ ଉଠଉ ଧନୁ ଦିଗଡ଼ ଭାଙ୍ଗିଗଲା। ତେଣୁ ସୀତାଙ୍କର ତାଙ୍କ ସହିତ ବାହାଘର ହବ। ତେଣୁ ବିଶ୍ୱାମିତ୍ର ଦେଖିଲେ ସୀତାଙ୍କର ଯଦି ବାହାଘର ହଉଛି, ଜନକଙ୍କର ତ ଚାରି ଝିଅ ଅଛନ୍ତି। ତେଣୁ ସେ କହିଲେ ଏଇଠି ଟିକେ ବାହାଘର ଅଟକେଇକି ଦଶରଥଙ୍କୁ ଖବର ଦବା, ସେ ଆସିବେ, ତାଙ୍କର ତ ଚାରି ପୁଅ, ଏ ଚାରି ପୁଅଙ୍କ ସହିତ ଚାରି ଝିଅଙ୍କର ବାହାଘର ଗୋଟେ କରେ କରିଦବା। ସେଠୁ ଚାରି ଝିଅଙ୍କର ଚାରି ପୁଅଙ୍କ ସହିତ ବାହାଘର ହେଲା। ବାହାଘରେ ସିଏ ଫେରିଲେ। ଫେରିଲା ପରେ ଏଇଟା ଗଲା ତମର ରାମାୟଣ ଆରମ୍ଭ ହେଲା। ତାପରେ ସୀତା କ'ଣ କଲେ? ଅଯୋଧ୍ୟାରେ ରହିଲେ। ସୀତା ହଉଛନ୍ତି ଦେବୀଙ୍କର ତ ଭିନ୍ନ ଏକ ରୂପ ନା, ଠାକୁରାଣୀ ସିଏ। ସୀତାଙ୍କର ତାପରେ ଯୋଉ ବାହାଘର ପରେ ସୀତା ରାତି ପାହିଲେ କ'ଣ ହବ ନା ରାଜା ରାମ ହେବେ। କିନ୍ତୁ କୈକେୟୀଙ୍କ ମୁଣ୍ଡରେ ପଶିଲା, ଯୋଉ ସର୍ତ୍ତ ମୁଁ ରଖିଥିଲି ଦଶରଥଙ୍କ ସାଙ୍ଗରେ, ସେ ସର୍ତ୍ତ ମୁଁ ଏବେ ମାଗିନେବି ସେ ବର। ତେଣୁ କୈକେୟୀ ଦଶରଥଙ୍କ ପାଖରୁ ବର ମାଗିନେଲେ। କ'ଣ ନା ମୋ ପୁଅ ଭରତ ରାଜା ହବ, ରାମ ବନବାସ ଯିବ। ତେଣୁ ତାଙ୍କ ସର୍ତ୍ତ ରଖାଗଲା, ତାଙ୍କ ବର ସେ ଯୋଉ ମାଗିଥିଲେ ସେଇଟା ଦିଆଗଲା। ରାତି ପାହିଥିଲେ ରାଜା ରାମ ରାଜା ହେଇଥାନ୍ତେ, ବଡ଼ ପୁଅ ରାମ ରାଜା ହେଇଥାନ୍ତେ, କିନ୍ତୁ ସିଏ ବନବାସକୁ ଗଲେ। ଆଉ ପତ୍ନୀ ଧର୍ମ ପାଳନ କରିକିରି ସୀତା ତାଙ୍କ ସାଙ୍ଗରେ ବଣକୁ ଗଲେ, ଆଉ ଭାଇ ଲକ୍ଷ୍ମଣ ମଧ୍ୟ ଗଲେ, ଆଉ ଭରତ ଶତ୍ରୁଘ୍ନ ଏଠି ରହିଲେ। ଅବଶ୍ୟ ଆମର ଦେଖେଇଛି ଯେ ଭରତ ମଧ୍ୟ ରାଜସିଂହାସନରେ ବସିନାହାନ୍ତି, ରାମଙ୍କର କଠଉ ରଖିକିରି ସେ ପୂଜା କରିଛନ୍ତି। ଆଉ ତାଙ୍କ ସ୍ତ୍ରୀ ମଧ୍ୟ ସନ୍ନ୍ୟାସିନୀ ଜୀବନ ଯାପନ କରିଛି। ସ୍ୱାମୀ ସ୍ତ୍ରୀ କେହି ଏକାଠି ରହିନାହାନ୍ତି, ସନ୍ନ୍ୟାସ ଜୀବନ ଯାପନ କରିଛନ୍ତି, ଭାଇ ସନ୍ନ୍ୟାସ ହେଇଛି ବୋଲି, ବଣକୁ ଯାଇଛନ୍ତି ବୋଲି। ତେବେ ତାପରେ ସେଠୁ ରାବଣ ଚୋରି କରିଛି ସୀତାକୁ। ରାବଣ ଚୋରି କଲା ପରେ ସୀତା ଯାଇ ରହିଲେ ଅଶୋକ ବନରେ। ଅଶୋକ ବନରେ ରହିଲା ପରେ ଇଏ ଯୁଦ୍ଧ କରିକିରି ରାମ ଲକ୍ଷ୍ମଣ ହନୁମାନ ଯାହା ହଉ ତାଙ୍କର ସାହାଯ୍ୟ କରିକି ସେ ତାଙ୍କର ଯୁଦ୍ଧ କରିକିରି ସେ ତାଙ୍କୁ ଆଣିଲେ। ସୀତାଙ୍କୁ ଆଣିଲା ପରେ ପୁଣି ରାମାଭିଷେକ ହେଲା, ରାଜାଭିଷେକ ରାମଙ୍କର ହେଲା। ରାମ ପୁଣି ସିଂହାସନରେ ବସିଲେ ଏବଂ ସେ ତାଙ୍କର କଣ କଲେ? ଦାମ୍ପତ୍ୟ ଜୀବନ କଟେଇଲେ। ଆଚ୍ଛା, ତା ଭିତରେ କଣ ହେଇଛି ନା ଯେତେବେଳେ ରାଜାଭିଷେକ ହେଲା ସେତେବେଳେ ରାମ ଆଉ ସୀତା ଏକାଠି ରହିଲେ। ରହିଲା ପରେ କିଛି ଦିନ ପରେ ରାମ କଣ କରନ୍ତି? ପ୍ରଜାବତ୍ସଳ ରାଜା, ପ୍ରତ୍ୟେକ ଦିନ ରାତିରେ ସେ ସାଧାରଣ ବେଶରେ କୋଉଠିକି ଯାଆନ୍ତି ନା ତାଙ୍କ ଦରଜାରୁ ଦରଜା ବୁଲିକିରି ଲୋକମାନଙ୍କର ସୁଖ ଦୁଃଖ ଅନୁଭବ କରନ୍ତି, କିଏ କେମିତି ଅଛି। ତ ସେଦିନ ଦୈବାତ ଦିନେ କଣ ହେଇଛି ନା ଧୋବା ଆଉ ଧୋବଣୀ ଦି ଜଣ ଯାକଙ୍କ ଭିତରେ ଝଗଡ଼ା ଲାଗିଛି ଗୋଟେ ପରିବାରରେ। ରାମ ଛଦ୍ମବେଶରେ ରହି ଶୁଣୁଛନ୍ତି। ସେ କହୁଛି ସିଏ ତାକୁ ଘରେ ପୁରଉନି, ଧୋବା ଧୋବଣୀ କି ଘରେ ପୁରଉନି। କାହିଁକି ଯେ ମତେ କହିକି ଯାଇଥିଲୁ ଗୋଟିଏ ଦିନ ପାଇଁ, କାହିଁକି ଅଧିକା ଦିନ ରହିଲୁ ନ କହିକିରି? ଧୋବଣୀ କହୁଛି, ରାମଚନ୍ଦ୍ରଙ୍କ ଭଳିଆ ରାଜା, ଅଯୋଧ୍ୟାର ରାଜା, ସୀତା ରହିଲେ ଏତେ ଦିନ ବଣରେ, ସିଏ ଆସିଲା ପରେ ପୁଣି ରାଜାଭିଷେକ ହେଲା, ସିଏ ପୁଣି ରାଣୀ ହେଲେ, ରାବଣ ପାଖରେ ରହି ରହିକିରି ଆସିଲେ ରାକ୍ଷସଙ୍କ ପାଖରେ, ଆଉ ମୁଁ ମୋ ବାପ ଘରେ ରହିକିରି ଆସିଲି, ତମେ ମତେ ଘରେ ପୁରେଇବନି? ଏଇ କଥା ରାମଙ୍କ କଥା ଯେତେବେଳେ ରାମ ଯେତେବେଳେ ଏଇ କଥା ଶୁଣିଛନ୍ତି, ରାମ ମର୍ମାହତ ହେଲେ ଯେ ଆମକୁ ନେଇ ପ୍ରଜାମାନେ କେମିତି କଥାବାର୍ତ୍ତା କରୁଛନ୍ତି। ତେଣୁ ସେଇ କଥାରେ ପଡ଼ି ରାମ କଣ କଲେ ନା ତାଙ୍କୁ ପରିତ୍ୟାଗ କଲେ, ସୀତାଙ୍କୁ ଲକ୍ଷ୍ମଣ ହାତରେ ପଠେଇକିରି ପରିତ୍ୟାଗ କଲେ। ତ ଏଇ ଯୋଉ ରାଜ୍ୟାଭିଷେକ ହେଲା, ସୀତା କିଛି ଦିନ ରହିଲେ ଏବଂ ତାପରେ ରାମ ତାଙ୍କୁ ପରିତ୍ୟାଗ କଲେ। ଏଇ ଅବସରରେ ସୀତା କଣ ହେଇଛନ୍ତି? ଗର୍ଭବତୀ ହେଇଛନ୍ତି। କିନ୍ତୁ ସୀତା ସେ ପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ସେ ଗର୍ଭଧାରଣ କରିଛନ୍ତି ବୋଲି। ସୀତା ଯେତେବେଳେ ଯାଇ ସେଠି ରହିଛନ୍ତି, ଆଶ୍ରମରେ, ସେଇଠି ସେ ଜାଣିଛନ୍ତି, ବାଲ୍ମୀକିଙ୍କ ଆଶ୍ରମରେ ସେ ଜାଣିବାକୁ ପାଇଛନ୍ତି ଯେ ସେ ଅନ୍ତଃସତ୍ତ୍ୱା, ମାନେ ଗର୍ଭବତୀ। ତାପରେ ସେ ତାଙ୍କ ରହିଛନ୍ତି ବ୍ରହ୍ମଚାରିଣୀ ରୂପ ଧାରଣ, ତପସ୍ୱିନୀ ହେଇକିରି ରହିଛନ୍ତି। ମାନେ ସାଧାରଣ ଯେମିତି ଆଶ୍ରମ ଜୀବନ ଯାପନ କରନ୍ତି, ସେଇ ଜୀବନ ଯାପନ ସେ କରିଛନ୍ତି ଏବଂ ରାମଙ୍କୁ ତପସ୍ୟା କରିବାରେ କେତେବେଳେ ସେ ଖିଲାପ କରି ନାହାନ୍ତି। ରାମଙ୍କୁ ସେ ବହୁତ ଭଲ ପାଆନ୍ତି ଏବଂ ସବୁବେଳେ ରାମ ନାମ ଜପ କରନ୍ତି। ତ ତପସ୍ୟାରେ ସବୁବେଳେ ସେ ରାମଙ୍କୁ ଜପ କରନ୍ତି, ତ ତାଙ୍କୁ ସେଥିପାଇଁ ତପସ୍ୱିନୀ ବୋଲି କୁହାଯାଇଛି। କବି ଗଙ୍ଗାଧର ମେହେରଙ୍କର କାବ୍ୟ ହଉଛି କଣ? ତପସ୍ୱିନୀ କାବ୍ୟ। ଏଇ ତପସ୍ୱିନୀ କାବ୍ୟର ଏ ହଉଛି ଖଣ୍ଡାଂଶ, ଆର ନାଁ ହଉଛି ତପସ୍ୱିନୀର ପତ୍ର। ତପସ୍ୱିନୀ କହିଲେ ସୀତା, ପତ୍ର କହିଲେ ଚିଠି। ଯେତେବେଳେ ଲବକୁଶ ସେଇଠି ଜନ୍ମ ହେଇଛନ୍ତି ଏବଂ ତାଙ୍କୁ ଉଚିତ ସଂସ୍କାର ଦେଇକିରି ସୀତା ଛୋଟରୁ ବଡ କରିଛନ୍ତି, ଆଉ ବାଲ୍ମୀକିଙ୍କି ସେ ଜେଜ ଡାକନ୍ତି। ତ ଯେହେତୁ ସୀତା ବାଲ୍ମୀକିଙ୍କର ଝିଅ ଭଳି ରହିଲେ, ସ୍ୱାଭାବିକ ଭାବରେ ସେ ଲବକୁଶଙ୍କର ହେଲେ ଜେଜ। ତେଣୁ ଜେଜେ ମଧ୍ୟ ବହୁତ ଭଲ ସଂସ୍କାର ଦେଇକିରି ପିଲା ଦି ଜଣଙ୍କୁ ବଢେଇଛନ୍ତି। ଇତିମଧ୍ୟରେ ଅଯୋଧ୍ୟାରେ କଣ ହେଇଛି? ଅଶ୍ୱମେଧ ଯଜ୍ଞର ଆୟୋଜନ କରାଯାଇଛି ଏବଂ ସେଠିକି ବାଲ୍ମୀକିଙ୍କି ଡକାଯିବ ଅଶ୍ୱମେଧ ଯଜ୍ଞକୁ। ଯେତେବେଳେ ଅଶ୍ୱମେଧ ଯଜ୍ଞ ପାଇଁ ବାଲ୍ମୀକିଙ୍କି ନିମନ୍ତ୍ରଣ ଯାଇଛି, ସେତେବେଳେ ପିଲା କହିଛନ୍ତି, ଆମେ ଆପଣଙ୍କ ସାଙ୍ଗରେ ଯିବୁ। ସାଧାରଣ ଭାବରେ ଜେଜେ ମା ଯୋଉଠିକି ଯାଆନ୍ତି, ତାଙ୍କ ନାତି ନାତୁଣୀ ମାନେ ତାଙ୍କ ସାଙ୍ଗରେ ବାହାରନ୍ତି। ଭୋଜି ଖାଇବାକୁ ଗଲେ ବାହାରିବେ, ବନ୍ଧୁବାନ୍ଧବ ଘର ଗଲେ ବାହାରିବେ। ନାତି ନାତୁଣୀଙ୍କ କାମ ହେଲା ଜେଜେ ଆଉ ଜେଜେମାଙ୍କ ପାଖରେ ବେଶୀ କାରବାର ହବା। ପିଲାଏ, ତମକୁ ଆଗରୁ କେବେ କହିଥିବି କି ନ କହିଥିବି, ଜଳର ଧର୍ମ ଯେମିତି ନିମ୍ନ ଗତି, ସ୍ନେହର ଧର୍ମ ଠିକ ସେମିତି ନିମ୍ନ ଗତି ହେଲା। ତେଣୁ ବାଲ୍ମୀକି ଭଲ ପାଉଥିଲେ ସୀତାଙ୍କୁ ଝିଅ ଭଳି। ଯେତେବେଳେ ଲବକୁଶ ହେଇଯାଇଛନ୍ତି, ସ୍ନେହ ଶ୍ରଦ୍ଧା ଯାକ ସବୁ ଲବକୁଶଙ୍କ ଉପରେ ଅଜାଡ଼ି ହେଇଛି। ସେ ଯୁଆଡ଼େ ଯାଆନ୍ତି, ନାତି ଦି ଜଣଙ୍କୁ ସାଙ୍ଗରେ ଧରିକିରି ଯାଆନ୍ତି। ଆଉ ଅଯୋଧ୍ୟାକୁ ଯିବେ, ତାଙ୍କୁ ଇଏ ଯୋଉ ଭଳି ଢଙ୍ଗରେ ଶିଖେଇଛନ୍ତି ରାମାୟଣ, ତାଙ୍କୁ ନ ନେଇକିରି ଯିବେ? ତେଣୁ ତମେ ମାନେ ସାଧାରଣ ଭାବରେ ଜାଣିଛ କି ନା, ମୁଁ ଅନୁଭବ କରିଛ କି ନା, ଯଦି ନାତି ନାତୁଣୀ ଭଲ ଗୀତ ବୋଲିଲେ କି ନାଚିଲେ, ଜେଜେ ଯୁଆଡ଼େ ଯିବେ ସାଙ୍ଗରେ ଚାଲ, ଏଇ ବା ମୋ ନାତି ମୋ ନାତୁଣୀ ଭଲ ଗୀତ ଗାଇବା, ମା ଗୋଟେ ମାଇକରେ ବାଜୁଛି, ଗୋଟେ ଗୀତ ବୋଲିଲୁ, ମା ଟିକେ ନାଚିଲୁ। ମାନେ ଜେଜେ ଆଉ ମା ଏ କାମ କରନ୍ତି। ତେଣୁ ବାଲ୍ମୀକି ବି ନେଇକିରି ଯିବେ, ମନେ ମନେ ଭାବିଛନ୍ତି ଲବକୁଶଙ୍କୁ ନେଇକିରି ଯିବେ। ଆଉ ଯୋଉ ବୀଣା ବାଦ୍ୟ ବଜେଇବା ସହିତ ଗୀତ ତାଙ୍କୁ ଯୋଉ ଢଙ୍ଗରେ ଶିଖେଇଛନ୍ତି, ସେ ସେଠି ଅଯୋଧ୍ୟାରେ ରାମାୟଣ ଗାଇକିରି ଆସିବେ। ଏଇ କଥା ସୀତା ଜାଣିଛନ୍ତି। ତେଣୁ ସୀତା ଭାବୁଛନ୍ତି, ଅଶ୍ୱମେଧ ଯଜ୍ଞ ହବ, ତାହେଲେ ରାମ ତ ମତେ ପରିତ୍ୟାଗ କରିଛନ୍ତି। ଯେକୌଣସି ମାଙ୍ଗଳିକ କାର୍ଯ୍ୟ କରିବାକୁ ହେଲେ ସ୍ୱାମୀ ପାଖରେ ସ୍ତ୍ରୀ ବସିଲେ ଯାଇକିରି ହବ। ପିଲାଏ, ବାହାଘର ହେଇଗଲା ପରେ ଯଦି ସ୍ୱାମୀ ଯାଇ ମନ୍ଦିରରେ ଏକୁଟିଆ ନମସ୍କାର ହଉଛି, ତା ମଧ୍ୟ ଫଳହୀନ। ଯଦି ସ୍ତ୍ରୀ ଯାଇ ଏକୁଟିଆ ନମସ୍କାର ହଉଛି, ତା ମଧ୍ୟ ଫଳହୀନ। ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ସାଙ୍ଗ ହେଇ ଯିବାକୁ ପଡିବ ମନ୍ଦିର। ସେ ଦି ଜଣ ସାଙ୍ଗ ହେଇକିରି ଗଲେ ଈଶ୍ୱର ତାଙ୍କ ଉପରେ ସନ୍ତୁଷ୍ଟ ହେବେ। ଅର୍ଥାତ୍ ଯୁଗଳ ମୂର୍ତ୍ତି ଦେଖିଲେ ଯେକୌଣସି ଠାକୁର ଖୁସି ହେବେ। ପିଲାଏ, ସାଧାରଣ ଭାବରେ ଝିଅଟିଏ ବାପା ଯେତେବେଳେ ବାହାଘର କରେ, କଣ ଚାହେଁ? ମୋ ଜୋଇଁ ସାଙ୍ଗରେ ମୋ ଝିଅ ଆସୁ। କାରଣ ସବୁବେଳେ ବାପା ବୋଉ ଚାହାନ୍ତି ଆମ ଝିଅ ଜୋଇଁ ଏକାଠି ରହନ୍ତୁ, ଆମ ପୁଅ ବୋହୂ ଏକାଠି ରହନ୍ତୁ। ତେଣୁ ଭଗବାନଙ୍କର ମଧ୍ୟ ସେଇ ଇଚ୍ଛା। ତେଣୁ ଯାହା ହଉ, ସୀତା ଭାବୁଛନ୍ତି ରାମ କରିବେ ଅଶ୍ୱମେଧ ଯଜ୍ଞ, ସ୍ତ୍ରୀ ବିନା ସ୍ତ୍ରୀରେ ତ ହେଇପାରିବନି। ଦେବୀ ହେଲେ ବି, ତପସ୍ୱିନୀ ହେଲେ ବି, ଠାକୁରାଣୀ ସିଏ ହେଲେ ବି, ସହଜେ ତ ଗୋଟେ ଝିଅ ନା, ସ୍ତ୍ରୀ ଲୋକ ନା, ନାରୀ ନା। ତେଣୁ ନାରୀ ସୁଲଭ ଗୁଣ ତାଙ୍କ ମୁଣ୍ଡ ଭିତରେ ପଶିଛି। କଣ? ବୋଧେ ରାମ ଦ୍ୱିତୀୟ ବିବାହ କରୁଛନ୍ତି, କରିଛନ୍ତି ବୋଧେ। ତେଣୁ ସିଏ ମନେ ମନେ ଭାବିଛନ୍ତି, ମୁଁ କୁଶଲବଙ୍କ ହାତରେ ଗୋଟେ ଚିଠି ଲେଖିକିରି ଦେବି। ତ ଚିଠି ସିଏ ଲେଖୁଛନ୍ତି। କଣ ସେ ଚିଠିରେ ଲେଖୁଛନ୍ତି? ଏ କବିତା ହଉଛି ସେଇ ଚିଠିଟା। ତେଣୁ ମୁଁ ଆରମ୍ଭ କରୁଛି ଏବେ କବିତା, ତମେ ମନ ଦେଇକିରି ଶୁଣିବ। ଆଶା କରୁଛି ତମକୁ ଭଲ ଲାଗିବ।